ଛାତ୍ରଛାତ୍ରୀଙ୍କ ସମ୍ମୁଖରେ ରସିକିଆ ଗୁରୁଙ୍କ ଅଭଦ୍ରାମି, ଅଶ୍ଳୀଳତା ସୀମା ଟପିଲା। ହଷ୍ଟେଲରେ କାର୍ଯ୍ୟରତ ମହିଳା କର୍ମଚାରୀଙ୍କୁ ଯୌନ ଶୋଷଣ ଓ ସର୍ବସମ୍ମୁଖରେ ଅଶ୍ଳୀଳତାର ଭିଡିଓ ଭାଇରାଲ। କଳାହାଣ୍ଡି ଜିଲ୍ଲା ମଦନପୁର ଏସ୍ଏସ୍ଟି ବିଦ୍ୟାଳୟରୁ ଆସିଛି ସଙ୍ଗୀନ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ ମଦନପୁର ସରକାରୀ ଏସ୍ଏସ୍ଟି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶାନ୍ତନୁ କୁମାର ମେହେରଙ୍କ ବିରୋଧରେ ଆସିଛି ସାଂଘାତିକ ଯୌନ ନିର୍ଯାତନା ଓ ଜାତିଆଣ ଆକ୍ଷେପର ଅଭିଯୋଗ। ସାମ୍ନାକୁ ଆସିଥିବା ଭିଡିଓରେ ସ୍ପଷ୍ଟ ଦେଖିବାକୁ ମିଳୁଛି, ପ୍ରଧାନ ଶିକ୍ଷକ ଜଣେ ଏଏନ୍ଏମ୍ କର୍ମଚାରୀଙ୍କୁ ଅସଦାଚରଣ କରୁଛନ୍ତି, ଫ୍ଲାଇଂ କିସ୍ ଦେଇ ଫେଭର ମାଗୁଛନ୍ତି। କେବଳ ସେତିକି ନୁହେଁ, ସ୍କୁଲର ମେଟ୍ରନ୍ ଏବଂ ଦୁଇ ଜଣ ବିଧବା ସିସିଏଙ୍କୁ ମଧ୍ୟ ଯୌନ ନିର୍ଯାତନା ଦେଉଥିବା ଓ କଥା ନ ମାନିଲେ ଚାକିରିରୁ ବାହାର କରିଦେବାର ଧମକ ଦେଉଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ପ୍ରଧାନ ଶିକ୍ଷକ ଜଣକ ସାମାଜିକ ସୀମା ପାର କରି ଅନୁସୂଚିତ ଜାତିର କର୍ମଚାରୀଙ୍କୁ ଖୋଲାଖୋଲି ଜାତିଆଣ ଆକ୍ଷେପ କରୁଛନ୍ତି। ତମ ଜାତିର ଲୋକେ ପାଇଖାନା ସଫା କରନ୍ତି, ବାଜା ବଜାନ୍ତି କହି ଅତ୍ୟନ୍ତ ନୀଚ ମାନବିକତାର ପରିଚୟ ଦେଉଛନ୍ତି। ଏବେ ଯେତେବେଳେ ଘଟଣା ସାମ୍ନାକୁ ଆସିଛି, ପ୍ରଧାନ ଶିକ୍ଷକ ନିଜକୁ ପାଗଳ ସଜାଇ ଖସି ଯିବାକୁ ଚେଷ୍ଟା କରୁଥିବା ଚର୍ଚ୍ଚା ହେଉଛି। ଏନେଇ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଠାରେ ଲିଖିତ ଅଭିଯୋଗ ପରେ ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି ଯେ ଘଟଣାର ତଦନ୍ତ ଚାଲିଛି। ପ୍ରଧାନ ଶିକ୍ଷକ ପାଗଳ ନୁହନ୍ତି। ତାଙ୍କ ଆଚରଣକୁ ନେଇ ବିଭାଗ ଗମ୍ଭୀର ଅଛି ଏବଂ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କଳାହାଣ୍ଡିରୁ ରଥୁରାମ ବାଗ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।